ପ୍ରଦୂଷିତ ତାଳବଣିଆର ପରିବେଶ ସୁଧାରିବାକୁ ସଫେଇ ଅଭିଯାନ ଜାରି ରଖୁଛି ଉଦ୍ଭିଦ ଫାଉଣ୍ଡେସନ। ପ୍ରତି ରବିବାର ପରି ଆଜି ମଧ୍ୟ ଅନୁଷ୍ଠିତ ହୋଇଥିଲା ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ ତାଳବଣିଆ ସଫେଇ। ଏଥିରେ ଯୋଗ ଦେଇଥିଲେ ପୁରୀ ସହରର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ଓ ଶିଶୁମାନେ। ଶିଶୁମାନଙ୍କ ସଚେତନତାକୁ ନେଇ ସବୁରି ମୁହଁରେ ଥିଲା ପ୍ରଶଂସା। ଏମ୍କେ ଜୁଡ ଗ୍ରୁପର କୁନି କୁନି ଖେଳାଳିମାନେ ବାଘ, ଭାଲୁ, ହରିଣ ଓ ମାଙ୍କଡ଼ ବେଶ ଧାରଣ କରି ତାଳବଣିଆ ବଞ୍ଚାଅ ଡାକରା ଦେଇଥିଲେ। ଆବର୍ଜନା ଭର୍ତ୍ତି ତାଳବଣିଆ ଜଙ୍ଗଲ ବୁଲିବା ସହ ଜଙ୍ଗଲ ବଞ୍ଚାଇବାକୁ ଅନୁରୋଧ କରିଥିଲେ। ମାଙ୍କଡ଼ ଗଛରେ ଝୁଲି ପରିବେଶ ବଞ୍ଚାଅ ବାର୍ତ୍ତା ଦେଇଥିଲେ। ଶିଶୁମାନେ ହରିଣ, ବାଘ, ଭାଲୁ, ମାଙ୍କଡ଼ ବେଶ ଦ୍ୱାରା ଜଙ୍ଗଲରେ ବୁଲି ଲୋକଙ୍କୁ ଅନୁରୋଧ କରିଥିଲେ ତାଳବଣିଆର ମଧୁର ଜଳ ସୁରକ୍ଷା କରିବାକୁ। ରାସ୍ତାରେ ହୋଇଥିଲା ଲାଇଭ୍ ଡ୍ରାମା। ହରିଣମାନେ ଦ୍ରୁତଗାମୀ ଗାଡ଼ି ସମ୍ମୁଖକୁ ଆସି ଆହତ ହୋଇଛନ୍ତି। ଆହତ ହରିଣକୁ ଘେରି ତାଙ୍କ ସାଙ୍ଗସାଥ ରହିଥିଲେ। ଜଙ୍ଗଲୀ ଆଥଲେଟିକ୍ସର ସଭ୍ୟ ସଭ୍ୟା ମିଶି ତାଳବଣିଆ ବଞ୍ଚାଅ ମିଶନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। Bureau report.